ହରେ କୃଷ୍ଣା, ଜୟ ଜଗନ୍ନାଥ। କ୍ଷମା ଚାହୁଁଛି, ଟିକେ ବୋଧେ ନେଟୱାର୍କ ପ୍ରୋବ୍ଲେମ ହେଇଗଲା, ସେଥିପାଇଁ କଟିଗଲା। ତ ଆମେ ଶ୍ଲୋକଟିକୁ ଆଉଥରେ ଦେଖିନବା। ଶ୍ଲୋକଟିରେ କୁହାଯାଉଛି ଯେ ଆର ଓଡ଼ିଆ ଅନୁବାଦରେ ଶ୍ରୀଲ ପ୍ରଭୁପାଦ କହୁଛନ୍ତି ଯେ ତୁମେ ମୋର ଭକ୍ତ ଏବଂ ପ୍ରିୟ ସଖା ହୋଇଥିବାରୁ ହେ ଅର୍ଜୁନ, ସେଇ ପୁରାତନ ଯୋଗ ଆଜି ତୁମକୁ କହୁଛି, କାରଣ ଏହି ଉତ୍ତମ ରହସ୍ୟକୁ ତମେ ବୁଝିପାରିବ। ତ ଏଇ ଶ୍ଲୋକରୁ ଆମେ ଦି ତିନିଟା ଜିନିଷ ସୁନ୍ଦର ଭାବରେ ବୁଝିପାରିବା। ଦେଖନ୍ତୁ, ଏଠି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ଭକ୍ତୋऽସि ମେ ସଖା ଚେତି, ତୁମେ ମୋର ଭକ୍ତ ଏବଂ ସଖା ହୋଇଥିବାରୁ, ରହସ୍ୟମ ହି ଏତଦ୍ ଉତ୍ତମମ୍, ଭଗବତ ଗୀତାର ଜ୍ଞାନଟା, ଭଗବତ ଗୀତାର ଯୋଉ ରହସ୍ୟଟା ଉତ୍ତମ ଏବଂ ତୁମେ ତାକୁ କାହିଁକି ବୁଝିପାରିବ? ତୁମେ ମୋର ଭକ୍ତ ଏବଂ ସଖା ହେଇଥିବାରୁ ତାକୁ ବୁଝିପାରିବ। ଏବଂ ଏଠି କଣ କହୁଛନ୍ତି ନା ଯୋଗମ ପ୍ରୋକ୍ତା ପୁରାତନ, ଏଇ ଯୋଉ ଯୋଗଟା ବା ଜ୍ଞାନ ଯୋଗଟା, କର୍ମ ଯୋଗଟା ଅତ୍ୟନ୍ତ ପୁରାତନ ଏବଂ ଏଟା ଏହି ରହସ୍ୟଟା ଅତି ଉତ୍ତମ। ତୁମେ ତାକୁ ଏଇଥିପାଇଁ ବୁଝିପାରିବ। ସାଧାରଣ ମନୁଷ୍ୟ ପକ୍ଷରେ ଏଇଟା ବୁଝିବାଟା ସମ୍ଭବ ନୁହେଁ, କିନ୍ତୁ ତୁମେ ତାକୁ ଏଇଥିପାଇଁ ବୁଝିପାରିବ କାରଣ ତୁମେ ହଉଛ ମୋର ସଖା ଏବଂ ତୁମେ ହଉଛ ମୋର ଶିଷ୍ୟ। ତ ଉଭୟ କଥାକୁ ଏଠି ଭଗବାନ କହୁଛନ୍ତି, ତାକୁ ଆମେ ପର୍ଯ୍ୟାୟକ୍ରମେ ଆଲୋଚନା କରିବା। ଦେଖନ୍ତୁ, ଆମେ ଶ୍ରୀମଦ୍ ଭଗବତ ଗୀତାକୁ ପ୍ରଥମ ଶ୍ଲୋକରୁ, ପ୍ରଥମ ଅଧ୍ୟାୟର ପ୍ରଥମ ଶ୍ଲୋକରୁ ଅଦ୍ୟାବଧି ଆଲୋଚନା କରି କରି ଆସୁଛେ। ଭଗବତ ଗୀତାର ବିଭିନ୍ନ ପୃଷ୍ଠଭୂମିକୁ ଆମେ ଆଲୋଚନା କରିଛେ। ତନ୍ମଧ୍ୟରୁ ଆମେ କେବେ ଆଲୋଚନା କରିଛେ ମନେ ନାହିଁ, କିନ୍ତୁ ଆମେ ଗୋଟେ ଥର ଆଲୋଚନା କରିଥିଲେ ଯେ ଭଗବାନ ଶ୍ରୀକୃଷ୍ଣଙ୍କୁ ଅର୍ଜୁନ ସ୍ୱତଃ ରଣ ପ୍ରାଙ୍ଗଣରେ ତାଙ୍କର ସହଯୋଗୀ ଭାବରେ ବାଛିଥିଲେ। ଯେତେବେଳେ ସେଇଠି ହିଁ ସେ ପ୍ରମାଣିତ କରିଛନ୍ତି ଯେ ଭଗବାନ ଶ୍ରୀକୃଷ୍ଣ ଜଣେ ବନ୍ଧୁ ହିସାବରେ ତାଙ୍କର କେତେ ଜରୁରୀ, କେତେ ଆବଶ୍ୟକ। ଦେଖନ୍ତୁ, କୁରୁକ୍ଷେତ୍ରର ରଣପ୍ରାଙ୍ଗଣରେ ଯୋଉ ଶ୍ରୀକୃଷ୍ଣ ଅର୍ଜୁନଙ୍କ ସହିତ ଥିଲେ, ଜଣେ ବନ୍ଧୁ ନିଜର ସମସ୍ତ ସାମର୍ଥ୍ୟକୁ ଧରିକି ଜଣେ ବନ୍ଧୁକୁ ସାହାଯ୍ୟ କରିବା ଆବଶ୍ୟକ। ବନ୍ଧୁର ସଂଜ୍ଞା ଦେବାକୁ ଯାଇ ଚାଣକ୍ୟ ପଣ୍ଡିତ କହିଛନ୍ତି ବା କୌଟିଲ୍ୟ କହିଛନ୍ତି, ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ଶତ୍ରୁ ବିଦ୍ରୋହେ ରାଜଦ୍ୱାରେ ଶ୍ମଶାନେ ଚ ଯ ତିଷ୍ଠନ୍ତି ସ ବାନ୍ଧବ। ଯିଏ କଣ ମନୁଷ୍ୟର ହସ ଖୁସି ସମୟରେ, ବିପଦ ଆପଦରେ, ରାଜଦ୍ୱାରରେ, ଶ୍ମଶାନରେ, ଦୁର୍ଭିକ୍ଷ ସମୟରେ, ଶତ୍ରୁ ବିଦ୍ରୋହ ସମୟରେ ଯିଏ ମନୁଷ୍ୟ ପାଖରେ ସାଥୀ ଭଳି ଠିଆ ହେଇଥାଏ, ସିଏ ହଉଛନ୍ତି ତାର ବନ୍ଧୁ, ସିଏ ହଉଛନ୍ତି ତାର ସଖା। ତ ଏଠି ଭଗବାନ ଶ୍ରୀକୃଷ୍ଣ ଯୋଉ ଅର୍ଜୁନଙ୍କ ସହିତ ଥିଲେ କୁରୁକ୍ଷେତ୍ର ରଣ ପ୍ରାଙ୍ଗଣରେ, ସେଠି ଭଗବାନ ଶ୍ରୀକୃଷ୍ଣ ନିଜର ବନ୍ଧୁତ୍ୱକୁ ପ୍ରମାଣିତ କରିବା ପୂର୍ବରୁ ଅର୍ଜୁନ ନିଜର ବନ୍ଧୁତ୍ୱକୁ ପ୍ରମାଣିତ କରିଛନ୍ତି, ଯୋଉଥିପାଇଁ କି ଶ୍ରୀକୃଷ୍ଣ ତାଙ୍କୁ ଗ୍ରହଣ କରିଛନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରାପ୍ତ କରିବା ପାଇଁ ହେଲେ ଜୀବକୁ ମାୟାକୁ ଅତିକ୍ରମ କରିବା ପାଇଁ ପଡିବ। ଯେପର୍ଯ୍ୟନ୍ତ ଜଣେ ମାୟାକୁ ଅତିକ୍ରମ ନ କରିଛି, କୃଷ୍ଣଙ୍କୁ ପାଇପାରିବ ନାହିଁ। ଯୋଉ କହୁଛନ୍ତି କଣ, କୃଷ୍ଣ ସୂର୍ଯ୍ୟ ସମ ମାୟା ଅନ୍ଧକାର, ଯାହା କୃଷ୍ଣ ତାହିଁ ନାହିଁ ମାୟାର ଅଧିକାର। କୃଷ୍ଣ ହଉଛନ୍ତି ସୂର୍ଯ୍ୟ ସମ ଏବଂ ମାୟା ହଉଛନ୍ତି ଅନ୍ଧକାର। ମାୟାକୁ ଅତିକ୍ରମ ନ କଲେ ସୂର୍ଯ୍ୟକୁ ପାଇପାରିବ ନାହିଁ ଏବଂ ଯୋଉଠି କୃଷ୍ଣ ଥାନ୍ତି ସେଠି ମାୟା ନଥାନ୍ତି। ତ ଏଠି ଆମେ ଦେଖିପାରିବା, ଯେତେବେଳେ ମହାଭାରତର ଉଦ୍ଯୋଗ ପର୍ବ, ସେ ଉଦ୍ଯୋଗ ପର୍ବରେ, ଉଦ୍ଯୋଗ ପର୍ବ କହିଲେ ଯେତେବେଳେ ଯୁଦ୍ଧ ପାଇଁ ପ୍ରସ୍ତୁତି ହଉଛି, ସେ ଉଦ୍ଯୋଗ ପର୍ବରେ ଏଇ ପ୍ରସଙ୍ଗଟି ଆସୁଛି। ତ ଉଭୟ ପାଣ୍ଡବ ପକ୍ଷ ଏବଂ କୌରବ ପକ୍ଷରୁ ବିଭିନ୍ନ ରାଜା ମହାରାଜାଙ୍କର ସାହାଯ୍ୟ ନିମନ୍ତେ, ସେମାନେ ବିଭିନ୍ନ ରାଜା ମହାରାଜାଙ୍କର ସୈନ୍ୟ ସାହାଯ୍ୟ ନିମନ୍ତେ, ସେମାନଙ୍କ ସାମରିକ ସାହାଯ୍ୟ ନିମନ୍ତେ ଉଭୟ ପାଣ୍ଡବ ପକ୍ଷ ଏବଂ କୌରବ ପକ୍ଷ ବିଭିନ୍ନ ରାଜ୍ୟକୁ ଗମନ କରନ୍ତି। ତନ୍ମଧ୍ୟରୁ ସେମାନେ ସମାନ ରୂପେ ଭଗବାନ ଶ୍ରୀକୃଷ୍ଣଙ୍କ ନିକଟକୁ ମଧ୍ୟ ଯାଇଥିଲେ। ଭଗବାନ ଶ୍ରୀକୃଷ୍ଣଙ୍କ ନିକଟରେ ଏକ ଅକ୍ଷୌହିଣୀ ନାରାୟଣୀ ସେନା ଥିଲା। ତ ଉଭୟ ଦୁର୍ଯ୍ୟୋଧନ ଏବଂ ଅର୍ଜୁନ ଏକଦା ପ୍ରାତଃ କାଳରେ ଯାଇକି ପ୍ରବେଶ କରିଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କର କକ୍ଷରେ। ତ ଭଗବାନ ଶ୍ରୀକୃଷ୍ଣ ସେତେବେଳେ ବିଶ୍ରାମ ନେଉଥାନ୍ତି ଏବଂ ବିଶ୍ରାମ ନେବା ସମୟରେ ଯେତେବେଳେ ଅର୍ଜୁନ ସେ କକ୍ଷରେ ପ୍ରବେଶ କରିଛନ୍ତି, ପ୍ରଥମେ ଅର୍ଜୁନ ପ୍ରବେଶ କରିଛନ୍ତି ଏବଂ ଅର୍ଜୁନ ପ୍ରବେଶ କରିକି କଣ କହୁଛନ୍ତି ନା, ଭଗବାନ ଶ୍ରୀ ନାଇଁ, ବାସ୍ତବରେ ଦୁର୍ଯ୍ୟୋଧନ ପ୍ରଥମେ ପ୍ରବେଶ କରିଛନ୍ତି ତାଙ୍କ କକ୍ଷରେ। କିନ୍ତୁ ଦୁର୍ଯ୍ୟୋଧନ ପ୍ରଥମେ ପ୍ରବେଶ କରିକି କଣ କରିଛନ୍ତି ନା, ଶ୍ରୀକୃଷ୍ଣଙ୍କର ମସ୍ତକ ଭାଗରେ ବା ମୁଣ୍ଡ ପାଖରେ ଗୋଟେ ଆସନରେ ସେ ବିରାଜମାନ ହେଇଛନ୍ତି ଏବଂ ପର ମୁହୂର୍ତ୍ତରେ ଅର୍ଜୁନ ପ୍ରବେଶ କରିଛନ୍ତି। ଅର୍ଜୁନ ଯାଇକି କଣ କରିଛନ୍ତି, ଭଗବାନ ଶ୍ରୀକୃଷ୍ଣଙ୍କର ପାଦ ଦେଶରେ ବା ଚରଣ ପାଖରେ ସେ ବସିଛନ୍ତି। ତ ବିଶ୍ରାମରୁ ଯେତେବେଳେ ଚକ୍ଷୁକୁ ଉନ୍ମୋଚିତ କରିଛନ୍ତି ଶ୍ରୀକୃଷ୍ଣ, ପ୍ରଥମେ ସେ ଅର୍ଜୁନକୁ ଦେଖିଛନ୍ତି। ଅର୍ଜୁନକୁ ଦେଖିଲା ପରେ ସଖା କହିକି ତାଙ୍କୁ ଅଭିବାଦନ କରିଛନ୍ତି ଏବଂ କେତେବେଳେ ଆସିଲ, କଣ କୁଶଳ ମଙ୍ଗଳ ପଚାରିଛନ୍ତି। ସେ ସମୟରେ ଦୁର୍ଯ୍ୟୋଧନ କହୁଛନ୍ତି, ଅର୍ଜୁନ ଆସିବା ପୂର୍ବରୁ ମୁଁ ତୁମ ପାଖକୁ ଆସିଛି, ତ ମୁଁ ଯୁଦ୍ଧରେ ଆପଣଙ୍କର ସାହାଯ୍ୟ ମାଗିବା ଉଦ୍ଦେଶ୍ୟରେ ଆସିଛି। ତ କୃଷ୍ଣ କିନ୍ତୁ କହିଲେ, ନାଇଁ ନାଇଁ, ମୁଁ ଯେତେବେଳେ ବିଶ୍ରାମରୁ ମୋ ଚକ୍ଷୁ ଉନ୍ମୋଚିତ ହେଇଛି, ମୋ ଚକ୍ଷୁ ପ୍ରଥମେ ଅର୍ଜୁନଙ୍କ ଉପରେ ପଡିଛି, ତ ମୁଁ ପ୍ରଥମେ ଅର୍ଜୁନଙ୍କୁ ହିଁ ଭାବୁଛି ଯେ ଯେହେତୁ ଅର୍ଜୁନଙ୍କୁ ମୁଁ ଦେଖିଲି ପ୍ରଥମେ, ମୋ ପାଇଁ ଅର୍ଜୁନ ପ୍ରଥମେ ଆସିଛନ୍ତି। ଦେଖନ୍ତୁ, ମନୁଷ୍ୟ ଚକ୍ଷୁ ଖୋଲିବା ମାତ୍ରେ ହିଁ ପୃଥିବୀଟା ତା ପାଇଁ ଉଜ୍ଜୀବିତ ହେଇଯାଏ। ଭଗବାନ ଶ୍ରୀକୃଷ୍ଣ ସେଇ ଯୁକ୍ତି ଆଧାରରେ କହିଲେ, ମୋର ଚକ୍ଷୁ ଉନ୍ମୋଚିତ ହେବା ପରେ ମୁଁ ପ୍ରଥମେ ଅର୍ଜୁନକୁ ଦେଖିଛି, ତ ମୋ ପାଇଁ ଅର୍ଜୁନ ପ୍ରଥମ। ସେଥିପାଇଁ ଅର୍ଜୁନଙ୍କୁ ମୁଁ ପ୍ରଥମେ ଯୁଦ୍ଧରେ କଣ ସେ ମୋଠୁ ଚାହୁଁଛନ୍ତି ସେ ସାହାଯ୍ୟ ମାଗିବା ପାଇଁ ତାଙ୍କୁ ସୁଯୋଗ ଦେବି। କିନ୍ତୁ ଏହା ଶୁଣିକି ଦୁର୍ଯ୍ୟୋଧନ ମନେ ମନେ ଦୁଃଖିତ ହେଇଯାଇଥିଲେ ଏବଂ କ୍ରୋଧିତ ମଧ୍ୟ ହେଇଯାଇଥିଲେ ଯେ ଅର୍ଜୁନ କଣ କରିବ ନା ଏକ ଅକ୍ଷୌହିଣୀ ନାରାୟଣୀ ସେନାକୁ ବୋଧେ ମାଗି ନବ, ଏହା ଭାବିକି ସେ ଦୁଃଖିତ ଏବଂ କ୍ରୋଧିତ ହେଇଯାଇଥିଲେ। ତ ସେଇ ସମୟରେ ଚକ୍ରଧର ଭଗବାନ କୃଷ୍ଣ, ଯିଏକି ସଚରାଚର ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, ଯିଏ ଯାହାଙ୍କର ଏକ ନାମ ହଉଛି ହୃଷିକେଶ, ସେ ମଧ୍ୟ ସମସ୍ତଙ୍କର ଇନ୍ଦ୍ରିୟ ବା ହୃଷିକଙ୍କର ଗତିବିଧିକୁ ଜାଣିପାରନ୍ତି। ସେଥିପାଇଁ ସିଏ ଦୁର୍ଯ୍ୟୋଧନଙ୍କର ଯୋଉ ମନୋଭାବ ଥିଲା, ଯୋଉ ମନସା ଥିଲା, ତାକୁ ଭଗବାନ ଶ୍ରୀକୃଷ୍ଣ ବୁଝିପାରିଥିଲେ, ଉପଲବ୍ଧି କରିପାରିଥିଲେ। ସେଥିପାଇଁ ସିଏ ତାଙ୍କର ମାୟା, ମାନେ ତାଙ୍କର ମାୟା ଆରମ୍ଭ କରିଥିଲେ ଏବଂ କହିଥିଲେ, ମୋର ଗୋଟେ ସର୍ତ୍ତ ଅଛି ଯେ କୁରୁକ୍ଷେତ୍ର ରଣ ପ୍ରାଙ୍ଗଣରେ ଗୋଟେ ପଟରେ କିଏ ରହିବ ନା ଏକ ଅକ୍ଷୌହିଣୀ ନାରାୟଣୀ ସେନା ରହିବ, ଯିଏକି ସମସ୍ତ ଯଦୁବଂଶର, ଯଦୁକୁଳର ସମସ୍ତ ଉନ୍ନତ ଧରଣର ଅସ୍ତ୍ର ଶସ୍ତ୍ର ଇତ୍ୟାଦି ଧରିକି ଏକ ଅକ୍ଷୌହିଣୀ ନାରାୟଣୀ ସେନାକୁ ଧରିକି ରହିବ ଏବଂ ଅନ୍ୟ ପକ୍ଷରେ ମୁଁ ରହିବି। ତଥାପି ଯେତେବେଳେ ଅନ୍ୟ ପକ୍ଷରେ ମୁଁ ରହିବି କହିକି ସେ କହିଲେ, ତଥାପି ଦୁର୍ଯ୍ୟୋଧନ ମନେ ମନେ ଚିନ୍ତା କଲେ ଯେ ମୁଁ ନାରାୟଣୀ ସେନା ନେବି ନାହିଁ, ମୁଁ ଶ୍ରୀକୃଷ୍ଣଙ୍କୁ ନେଇଯିବି। କାରଣ ଇଏ ମୋ ପାଖକୁ ଗଲେ ସେନାପତି ଯାହା କହିବେ, ସେନାପତିଙ୍କ ଅଧୀନରେ ଯୁଦ୍ଧରେ ଯୋଉମାନେ ଯୋଗ ଦେଇଥିବେ ତାକୁ ମାନିବା ପାଇଁ ବାଧ୍ୟ। ଆ ପାଖରେ ସୁଦର୍ଶନ ଚକ୍ର ଅଛି, କୌମୁଦିକୀ ଗଦା ଅଛି, ବିଭିନ୍ନ ବିଦ୍ୟାରେ ଇଏ ପାରଙ୍ଗମ, ତ କୃଷ୍ଣଙ୍କୁ ମୁଁ ନେଇଯିବି। ଏ ମନୋଭାବକୁ ଯେତେବେଳେ ଚିନ୍ତା କଲେ, ତ ଭଗବାନ ତାଙ୍କର ମାୟାରେ ପୁଣି ଅଗ୍ରଗତି କଲେ ଏବଂ କହିଲେ, ମୁଁ ତ ଗୋଟେ ପଟେ ରହିବି, କିନ୍ତୁ ମୁଁ ନିରସ୍ତ୍ର ଭାବରେ ରହିବି, କୌଣସି ପ୍ରକାର ଅସ୍ତ୍ର ମୁଁ କୁରୁକ୍ଷେତ୍ରରେ ଉଠାଇବି ନାହିଁ। ଏ କଥା ଯେତେବେଳେ କହିଲେ, ସେତେବେଳେ ଦୁର୍ଯ୍ୟୋଧନ ମନେ ମନେ ଚିନ୍ତା କରୁଛି, କି ଭୁଲ ମୁଁ କଲି, ମୁଁ ଯଦି ଏଇ ପାଦ ପଟେ ବସିଥାନ୍ତି ତାହେଲେ ଆଗ ସିନା ସୁଯୋଗ ମିଳିଥାନ୍ତା ମତେ, ମୁଁ ମୁଣ୍ଡ ପଟେ ବସିକି ଭୁଲ କରିଦେଲି। ତ ଆମେ ଆଗରୁ ଆଲୋଚନା କରିଛେ ଦୁର୍ଯ୍ୟୋଧନର ତମଗୁଣ ବିଷୟରେ। ଏମିତିକି ସେ ଏତେ ତମଗୁଣ ମାନେ ଅହଙ୍କାରରେ ଏତେ ଜର୍ଜରିତ ଥିଲା, ଖରାରେ ମଧ୍ୟ ରଣ ପ୍ରାଙ୍ଗଣରେ ସବୁ ରଥରେ ମାନେ ସମସ୍ତେ ଜାଣିଦେବେ ଯେ ଦୁର୍ଯ୍ୟୋଧନର ରଥ କୋଉଟା। କାରଣ ଦୁର୍ଯ୍ୟୋଧନର ରଥରେ ଯୋଉ ରୟାଲ ଅମ୍ବ୍ରେଲା ଥାଏ, ଯୋଉ ରାଜଛତ୍ରୀ ଥାଏ, ସେ ରାଜଛତ୍ରୀ କଢା ହେଇଯାଏ। ସିଏ ମାନେ ଏତେ ଗର୍ବ ତାର, ଏତେ ତମ ଗୁଣ ତାଠି ପରିପୂର୍ଣ୍ଣ ହେଇଥାଏ, ସିଏ କୁହେ ଯେ ମୋ ଉପରେ କେହି ନୁହଁ, ଛତା ବି ନୁହଁ, ମାନେ ରାଜଛତ୍ରୀ ମଧ୍ୟ ତା ଉପରେ ଦିଆଯାଏ ନାହିଁ ତାକୁ। ସେଟା ରାଜଛତ୍ରୀଟା ଗୋଟେ ଅପମାନ ଭଳି ଲାଗେ ଯେ ମୋ ଉପରେ ଛତା ଅଛି ବୋଲି। ତ ଦୁର୍ଯ୍ୟୋଧନ ହଉଛନ୍ତି ଏତେ ତମ ଗୁଣରେ ଜର୍ଜରିତ। ତ ତାର ତମ ଗୁଣ ଆଧାରରେ ସିଏ ଭଗବାନ ଶ୍ରୀକୃଷ୍ଣଙ୍କର ମୁଣ୍ଡ ପଟେ ହିଁ ବସିଥିଲା, ଗୋଡ ପଟେ ବସିବା ପାଇଁ ତାର ଗୁଣ ତାକୁ କଣ କଲା ନାହିଁ, ଆଜ୍ଞା ଦେଲା ନାହିଁ। କିନ୍ତୁ ଅର୍ଜୁନ ଯିଏକି ଦାସତ୍ୱ ଭାବରେ ଜର୍ଜରିତ, ଯିଏକି ଭଗବାନଙ୍କୁ ଯିଏକି କରୁଣା ଏବଂ ଦୟା ଭାବ ଯାହା ମନରେ ଅଛି, ଭକ୍ତର ଲକ୍ଷଣ ଯାହା ମନରେ ଅଛି, ସେ ଭଗବାନଙ୍କର ଅନୁନୟ ବିନୟର ସହିତ ଭଗବାନଙ୍କର ପାଦ ଦେଶରେ ବିରାଜମାନ କରିଥିଲେ। ତ ସେଥିପାଇଁ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ କହିଲେ ଯେ ଗୋଟିଏ ପଟେ ଏକ ଅକ୍ଷୌହିଣୀ ନାରାୟଣୀ ସେନା ରହିବ ଏବଂ ଅନ୍ୟ ପଟେ କେବଳ ମୁଁ ରହିବି ନିରସ୍ତ୍ର ଭାବରେ, ତ ସେଇ ସମୟରେ ଦୁର୍ଯ୍ୟୋଧନ ମନେ ମନେ ଚିନ୍ତା କରୁଛନ୍ତି, ବଡ ସୁଯୋଗ ଗୋଟେ ଆଜି ହାତ ଛଡା କରିଦେଲି। ଅର୍ଜୁନ ନିହାତି ଏକ ଅକ୍ଷୌହିଣୀ ନାରାୟଣ ସେନା ନେଇଯିବ। ନିରସ୍ତ୍ର ଭାବରେ ଯାଦବକୁ ନେଇକି ମୁଁ କଣ କରିବି, ଶ୍ରୀକୃଷ୍ଣଙ୍କୁ ନେଇକି ମୁଁ କଣ କରିବି, କଣ କରିବ, ଲୋକଙ୍କର ଶବ ଗୋଟେଇବ ଯାଇକି କୁରୁକ୍ଷେତ୍ର ରଣ ପ୍ରାଙ୍ଗଣରେ। ତ ଏଇଟା ଶୁଣିକି ସେ ମନେ ମନେ ନିଜକୁ ଗାଳି ଦେଉଥାନ୍ତି। ସେ ସମୟରେ ଅର୍ଜୁନ ବିନୟ କରିକି ଭଗବାନଙ୍କୁ କହିଲେ, ହେ ସଖା, ମୁଁ ଆପଣଙ୍କୁ ହିଁ ନେବି, ଆପଣ ନିରସ୍ତ୍ର ଭାବରେ ଆସନ୍ତୁ, ଅସ୍ତ୍ର ଧରନ୍ତୁ, ଯାହା କରନ୍ତୁ, ମୁଁ ଆପଣଙ୍କୁ ହିଁ ମାଗୁଛି, କୁରୁକ୍ଷେତ୍ର ରଣ ପ୍ରାଙ୍ଗଣରେ ଆପଣ ହିଁ ମୋ ପକ୍ଷରେ ରହିବେ। ତ ଏଟା ଶୁଣିକି ସାଙ୍ଗେ ସାଙ୍ଗେ ଖୁସି ହେଇଯାଇଥିଲେ କିଏ? ଦୁର୍ଯ୍ୟୋଧନ। ଏବଂ କହିଥିଲେ, ଯାହା ହଉ, କେଡେ ମୂର୍ଖ ଏଇ ଅର୍ଜୁନ। ଏବଂ ମନେ ମନେ ମାନେ ନିଜର ଯୋଉ ଉତ୍ସାହ ଉତ୍ଫୁଲ୍ଲତା ତାକୁ ଲୁଚେଇକି ଛଳନା ପୂର୍ବକ ଭାବେ ଭଗବାନ ଶ୍ରୀକୃଷ୍ଣଙ୍କୁ ସେ କହିଥିଲେ ଯେ ବାସ୍ତବରେ ହେ ମାଧବ, ହେ କୃଷ୍ଣ, ମୁଁ ମଧ୍ୟ ତୁମକୁ ହିଁ ଚାହୁଁଥିଲି, ମୋର ତୁମର ସହାୟତା ଦରକାର, ନିରସ୍ତ୍ର ଭାବରେ ହଉ ପଛେ ତୁମେ ରହିଲେ ସବୁ କିଛି ଅଛି, ମୁଁ ତୁମକୁ ହିଁ ଚାହୁଁଥିଲି। କିନ୍ତୁ ଯେହେତୁ ଅର୍ଜୁନ ପ୍ରଥମେ ତୁମକୁ ମାଗି ନେଲାଣି, ଆପଣଙ୍କୁ ମାଗି ନେଲାଣି, ତ ମୁଁ କାହିଁକି ଆଉ ଏଥିରେ ବିବାଦ କରିବି? ମତେ ଏକ ଅକ୍ଷୌହିଣୀ ନାରାୟଣ ସେନା ଦେଇଦିଅନ୍ତୁ, ସେଇଥିରେ ମୁଁ ଖୁସି ହେଇଯିବି। ତ ଏଠି ଅର୍ଜୁନର ଏକ ବିରାଟ ପରୀକ୍ଷା ଭଗବାନ ନେଇଥିଲେ ଏବଂ ଭଗବାନ ଅର୍ଜୁନଙ୍କ ରଥର ସାରଥୀ ହେଇଥିଲେ। ସାରଥୀ ହବାର ଅର୍ଥ ହେଲା ଜୀବନର ଗତିପଥକୁ ନିୟନ୍ତ୍ରଣ କରିବା। ସାରଥୀ ଶବ୍ଦର ଅର୍ଥ କଣ? ଆମ ଜୀବନର ଗତିପଥକୁ ଯିଏ ନିୟନ୍ତ୍ରଣ କରନ୍ତି ସେ ହଉଛନ୍ତି ସାରଥୀ। ଭଗବାନ ଶ୍ରୀକୃଷ୍ଣ ଯେହେତୁ ପାଣ୍ଡବ ମାନଙ୍କର ରଥର ସାରଥୀ ଥିଲେ, ସେଥିପାଇଁ ପାଣ୍ଡବ ମାନେ କଣ ହେଇପାରିଥିଲେ ନା କୁରୁକ୍ଷେତ୍ର ରଣ ପ୍ରାଙ୍ଗଣରେ ବିଜୟ ଲାଭ କରିଥିଲେ। ଗୋଟେ ଶ୍ଲୋକ ଆମେ ଅନେକ ଥର ଆବୃତ୍ତି କରିଛେ, ମୁଁ ଟିକେ ଭୁଲି ଯାଉଛି, ଦେଖିବା ଚେଷ୍ଟା କରିବା। ଭୀଷ୍ମ ଦ୍ରୋଣତଟା ଜୟଦ୍ରଥ ଜଳା ଗାନ୍ଧାର ନୀଲୋତ୍ପଳା ଶଲ୍ୟଗ୍ରାହବତୀ କୃପେଣ ବହନି କର୍ଣ୍ଣେନ ବେଳାକୁଳା ଅଶ୍ୱତ୍ଥାମା ବିକର୍ଣ୍ଣ ଘୋର ମକରା ଦୁର୍ଯ୍ୟୋଧନାବର୍ତ୍ତିନୀ ସୋତୀର୍ଣ୍ଣା ଖଳୁ ପାଣ୍ଡବେ ରଣନଦୀ କୈବର୍ତ୍ତକ କେଶବ। ତ ଏଇଠି ଏଇ ଶ୍ଲୋକରେ କୁହାଯାଉଛି ଯେ ଭୀଷ୍ମ ଏବଂ ଦ୍ରୋଣ ଯେଉଁ ନଦୀର ତଟ ଭଳି, ମାନେ ପ୍ରବଳ ପରାକ୍ରମୀ ଦିପଟ କୂଳରେ ଭୀଷ୍ମ ଏବଂ ଦ୍ରୋଣ ଅଛନ୍ତି। କୂଳକୁ ଯିବ ମାନେ ଭୀଷ୍ମ ଏବଂ ଦ୍ରୋଣ ତୁମକୁ ମାରି ବସିବେ ଏବଂ ସେଠି ଗାନ୍ଧାରର ସୈନ୍ୟମାନେ ସେଠି ନୀଲୋତ୍ପଳ ସଦୃଶ, କଣ୍ଟାମୟ ପଦ୍ମଫୁଲ ସଦୃଶ ସେମାନେ ପରିବେଷ୍ଟିତ ହେଇଛନ୍ତି। କର୍ଣ୍ଣ ସେଠି ଯୋଉ ଚକ୍ରବାତ ଭଳି ସେଠି କାମ କରୁଛି, ସେଠି ଦୁର୍ଯ୍ୟୋଧନ ସେଠି ବିଦ୍ୟୁତ ପ୍ରବାହ ଭଳି ସେ ଜଳରେ କାମ କରୁଛି। ଅଶ୍ୱତ୍ଥାମା, ବିକର୍ଣ୍ଣ ଇତ୍ୟାଦି ଘୋର ମକର ବା ମଗରମଚ୍ଛ ଭଳି, କୁମ୍ଭୀର ଭଳି ସେଠି ଅଛନ୍ତି। ତ ଏଭଳି ରଣ ନଦୀରୁ, ଏଭଳି ଜଳରୁ ମଧ୍ୟ ପାଣ୍ଡବ ମାନେ ଉତ୍ତୀର୍ଣ୍ଣ ହେଇଯାଇଥିଲେ, ଅତିକ୍ରମ କରିଦେଇଥିଲେ। କାହିଁକି ନା କୈବର୍ତ୍ତକ କେଶବ, କାରଣ ସେମାନଙ୍କର ଯୋଉ ଜୀବନର ବା ସେମାନେ ଯୋଉ ଡଙ୍ଗାରେ ବସିଥିଲେ, ଖଳୁ ପାଣ୍ଡବେ ବା ଧାର୍ମିକ ପାଣ୍ଡବଗଣ ଏଭଳି ରଣନଦୀକୁ କେମିତି ପାର କରି ଯାଇଥିଲେ? କାରଣ ସେମାନଙ୍କର ରଣନଦୀରେ ଯୋଉ ଡଙ୍ଗାରେ ସେ ଯାଉଥିଲେ, ସେ ଡଙ୍ଗାର ନାବିକ ହଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ତ ସାରଥୀ ହବାର ତତ୍ତ୍ୱକୁ ଅର୍ଜୁନ ବୁଝିପାରିଥିଲେ, ସେଥିପାଇଁ ନିରସ୍ତ୍ର ଭାବରେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ଗ୍ରହଣ କରିଥିଲେ। ତ ସଖାର ପରାକାଷ୍ଠାଟା ସେଠି ଦେଖଉଛନ୍ତି। ସଖା କେବଳ କଣ ନା ଧନ ସମ୍ପତ୍ତି ଥିଲେ, ତାର ସାହାଯ୍ୟ କରିବାର ଯୋଗ୍ୟତା ଥିଲେ ତାକୁ ହିଁ ସଖା ଭାବରେ ଗ୍ରହଣ କରାଯିବ, ସେଟାକୁ ଅବମାନନା କରିଛନ୍ତି ଅର୍ଜୁନ। ଅର୍ଜୁନ କହୁଛନ୍ତି ଯୋଉଠି ସଖା ଅଛି, ସଖା ଅଛନ୍ତି, ଯୋଉଠି ବନ୍ଧୁତ୍ୱ ଅଛି, ସେଇଠାରେ ହିଁ ପରାଜୟ, ମାନେ ସେଇଠାରେ ହିଁ ବିଜୟ ଅଛନ୍ତି, ସେଇଠାରେ ହିଁ ବିଜୟ ତିଲକ ରହିଛନ୍ତି। ଯୋଉଟାକୁ ଶ୍ରୀମଦ୍ ଭଗବତ ଗୀତାର ଅନ୍ତିମ ଶ୍ଲୋକରେ 700 ନମ୍ବର ଶ୍ଲୋକରେ କହୁଛନ୍ତି କିଏ? ସଞ୍ଜୟ। ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟ ଭୂତି ଧ୍ରୁବା ନୀତିର୍ମତିର୍ମମ। ଏଠି କଣ କହୁଛନ୍ତି? ସଞ୍ଜୟ କହୁଛନ୍ତି, ଯତ୍ର ଯୋଗେଶ୍ୱର କୃଷ୍ଣ, ସମସ୍ତ ଯୋଗର ଅଧିପତି, ସମସ୍ତ ଜ୍ଞାନର, ସମସ୍ତ ଶକ୍ତିର ଉତ୍ସ ଭଗବାନ ଶ୍ରୀକୃଷ୍ଣ ଯୋଉଠି ଅଛନ୍ତି, ଯତ୍ର ପାର୍ଥ ଧନୁର୍ଧର, ପାର୍ଥ ଭଳି ପ୍ରବଳ ପ୍ରତାପୀ ଧନୁର୍ଧର ଯୋଉଠି ଅଛନ୍ତି, ଏବଂ ସେ ପ୍ରବଳ ପ୍ରତାପୀ ଧନୁର୍ଧର କଣ ନା ଭଗବାନଙ୍କର ଜଣେ ଉତ୍ତମ ସଖା, ଭଗବାନଙ୍କର ଜଣେ ଉତ୍ତମ ଭକ୍ତ, ଭଗବାନଙ୍କର ଜଣେ ଉତ୍ତମ ଶିଷ୍ୟ, ସିଏ ଯୋଉଠି ଅଛନ୍ତି, ତତ୍ର ଶ୍ରୀ, ଶ୍ରୀଦେବୀ ସେଇଠି ଅଛନ୍ତି, ଲକ୍ଷ୍ମୀ ସେଇଠି ଅଛନ୍ତି। ତତ୍ର ବିଜୟ, ସେଇଠାରେ ବିଜୟ ଅଛି। ଧ୍ରୁବାନୀତି, ସେଇଠାରେ ହିଁ କଣ ଅଛି ନା ମୁଁ ଧ୍ରୁବ କରିକି କହୁଛି, ନିଶ୍ଚିତ କରିକି କହୁଛି, ସେଇଠାରେ ହିଁ ଶ୍ରୀ ଅଛି, ସେଇଠାରେ ହିଁ ବିଜୟ ଅଛି। ମତେ ମୋର ମନ କହୁଛି ସେ ହିଁ ବିଜୟ କରିବେ, ସେ ହିଁ ବିଜୟ ଲାଭ କରିବେ ବୋଲି ଏଠି ସଞ୍ଜୟ ଧୃତରାଷ୍ଟ୍ରଙ୍କ ଆଗରେ କହୁଛନ୍ତି। ତ ଆମେ ଏଥିରୁ ଜାଣିପାରିବା ଯେ ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କର କେମିତି ସଖା ଥିଲେ, କେମିତି ସେ ତାଙ୍କୁ ନିରସ୍ତ୍ର ଭାବରେ ଗ୍ରହଣ କରିଥିଲେ ଏବଂ ତାଙ୍କର ସଖ୍ୟ, ତାଙ୍କର ବନ୍ଧୁତା ହିଁ ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା। ଏକ ଅକ୍ଷୌହିଣୀ ମାୟା, ଏକ ଅକ୍ଷୌହିଣୀ ଯୋଉ ନାରାୟଣୀ ସେନାର ମାୟାରୁ ଅର୍ଜୁନ ଯେତେବେଳେ ଅତିକ୍ରମ ହେଲେ, ସେତେବେଳେ କେଶବକୁ ପାଇଲେ। କେଶବଙ୍କୁ ପାଇବା, ଭଗବାନ ଶ୍ରୀକୃଷ୍ଣଙ୍କୁ ପାଇବା ସେତେ ସହଜ ନୁହଁ। ତ ଭଗବାନ ଶ୍ରୀକୃଷ୍ଣଙ୍କୁ ସଖା ଭାବରେ ଅର୍ଜୁନ ତ ପ୍ରାରମ୍ଭରୁ ଗ୍ରହଣ କରିଥିଲେ, କିନ୍ତୁ ତାଙ୍କୁ ଗୁରୁ ଭାବରେ ଗ୍ରହଣ କରିନଥିଲେ, ତାଙ୍କୁ ଭଗବାନ ଭାବରେ ଗ୍ରହଣ କରିନଥିଲେ, ତାଙ୍କୁ ସେ କେବଳ ସଖା ବୋଲି ଭାବୁଥିଲେ। କିନ୍ତୁ ଆମେ ଆଲୋଚନା କରିଛେ ଦ୍ୱିତୀୟ ଅଧ୍ୟାୟର ସପ୍ତମ ଶ୍ଲୋକ, ଯୋଉଠାରୁ ଭଗବାନ ଶ୍ରୀକୃଷ୍ଣ କଣ କରିଛନ୍ତି ନା ଅର୍ଜୁନଙ୍କୁ ଦିବ୍ୟ ଜ୍ଞାନ ଦବା ଆରମ୍ଭ କରିଛନ୍ତି। ଜ୍ଞାନ ଦବା ମୁଁ କହିଥିଲି, ଜ୍ଞାନ ଦବାର ପ୍ରକ୍ରିୟା କେବଳ ଗୋଟିଏ, ଗୁରୁ ଠାରୁ ଶିଷ୍ୟକୁ। ସମସ୍କନ୍ଦ ଲୋକମାନଙ୍କୁ କେମିତି ଜଣେ ଜ୍ଞାନ ଦବ? ଜ୍ଞାନ ଦବାର ମାଧ୍ୟମ ହେଲା ଜ୍ଞାନ ଉପରୁ ତଳକୁ ପ୍ରବାହିତ ହେଇଥାଏ, ମାନେ ଗୁରୁଙ୍କ ଠାରୁ ଶିଷ୍ୟକୁ, ଶିଷ୍ୟ ଗୁରୁ ହବ, ସେ ଶିଷ୍ୟ ଠାରୁ ତାର ଶିଷ୍ୟକୁ। ଜ୍ଞାନର ପ୍ରବାହଟା ନିମ୍ନଗାମୀ, ଜ୍ଞାନ କେବେ ବି ଉର୍ଦ୍ଧ୍ୱଗାମୀ ହବ ନାହିଁ, ଜ୍ଞାନ କେବେ ବି ସମସ୍କନ୍ଦ ହବ ନାହିଁ। ତ ଭଗବତ ଗୀତାର ଯୋଉ ଜ୍ଞାନଟା, ସେ ଜ୍ଞାନଟାକୁ ଅର୍ଜୁନ ପ୍ରାପ୍ତ କରିବା ପାଇଁ ହେଲେ ବନ୍ଧୁତ୍ୱର ସମ୍ପର୍କଟା ହଉଛି ସମାନ ସମାନର ସମ୍ପର୍କ। କିନ୍ତୁ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କୁ ଅର୍ଜୁନ ନିଜ ଗୁରୁ ବୋଲି ସମ୍ବର୍ଦ୍ଧନ କଲେ, ତାଙ୍କର ପ୍ରଭୁତ୍ୱକୁ ସ୍ୱୀକାର କଲେ ଏବଂ ଦ୍ୱିତୀୟ ଅଧ୍ୟାୟର ସପ୍ତମ ଶ୍ଲୋକରେ କହିଲେ ଶିଷ୍ୟସ୍ତେ ଅହಂ ସାଧିମାಂ ତ୍ୱେମ୍ ପ୍ରପନ୍ନମ। ଏଠି କଣ କହିଲେ? କହିଲେ ଶିଷ୍ୟସ୍ତେ ଅହಂ, ମୁଁ ଆପଣଙ୍କର ଶିଷ୍ୟ, ହେ ଜଗଦୀଶ୍ୱର ଶ୍ରୀକୃଷ୍ଣ, ମୁଁ ଆପଣଙ୍କର ଶିଷ୍ୟତ୍ୱ ସ୍ୱୀକାର କରୁଛି ଏବଂ ଆପଣ କଣ କରନ୍ତୁ ନା ମତେ ସାଧନ କରନ୍ତୁ ବା ମତେ ଆପଣ ଦିବ୍ୟ ଜ୍ଞାନକୁ ପ୍ରଦାନ କରନ୍ତୁ, ଉପଯୁକ୍ତ ଜ୍ଞାନକୁ ଆପଣ ମତେ ପ୍ରଦାନ କରନ୍ତୁ। ଏ କଥା ଯେତେବେଳେ ଅର୍ଜୁନ କହିଲେ, ସେତେବେଳେ ଯାଇକି ଭଗବାନ ଶ୍ରୀକୃଷ୍ଣ ତାଙ୍କୁ କଣ କହିଥିଲେ? ତାଙ୍କୁ ତାଙ୍କର ଦିବ୍ୟ ଜ୍ଞାନ ପ୍ରଦାନ କରିଥିଲେ। ସପ୍ତମ ଶ୍ଲୋକରେ କୁହାଯାଉଛି କଣ? କାର୍ପଣ୍ୟ ଦୋଷ ପହତ ସ୍ୱଭାବ ପୃଚ୍ଛାମି ତ୍ୱಂ ଧର୍ମ ସମୂଢ ଚେତସ ସମୂଢ ଚେତା ଯଚ୍ଛ୍ରେୟସଂ ସ୍ୟାନ୍ନିଶ୍ଚିତ ବ୍ରୂହି ତନ୍ମେ ଶିଷ୍ୟସ୍ତେ ଅହಂ ସାଧିମାಂ ତ୍ୱ ପ୍ରପନ୍ନମ୍। ଏଠି କୁହାଯାଉଛି ମୋର କଣ କର୍ତ୍ତବ୍ୟ ତାହା ମୁଁ ଭାବି ସ୍ଥିର କରିପାରୁନାହିଁ, ଦୁର୍ବଳତା ଯୋଗୁଁ ମୋର ମାନସିକ ଭାରସାମ୍ୟ ହରାଇଛି। ଏ ଅବସ୍ଥାରେ ମୋ ପକ୍ଷରେ କଣ ଶ୍ରେୟସ୍କର, ଦୟାକରି ନିଶ୍ଚିତ ରୂପେ ମତେ କୁହନ୍ତୁ। ବର୍ତ୍ତମାନ ମୁଁ ଆପଣଙ୍କର ଶିଷ୍ୟ ହେଲି ଏବଂ ଆପଣଙ୍କର ସମ୍ପୂର୍ଣ୍ଣ ଶରଣରେ ଆସିଲି, ଦୟାକରି ମତେ ଉପଦେଶ ପ୍ରଦାନ କରନ୍ତୁ। ଏ ପ୍ରପନ୍ନ ଶବ୍ଦକୁ, ଶରଣାଗତ ଶବ୍ଦକୁ ସୁନ୍ଦର ଭାବରେ ବୈଷ୍ଣବ ଆଚାର୍ଯ୍ୟ ଗଣ ବର୍ଣ୍ଣନା କରିଛନ୍ତି। ଭକ୍ତି ପାଇଁ ଯୋଉଟା ସବୁଠୁ ଆବଶ୍ୟକ ସେଟା ହେଲା ଶରଣାଗତି, ସେଟା ହେଲା ଏଇ ପ୍ରପନ୍ନ ଶବ୍ଦ। ଶ୍ରୀ ଶ୍ରୀମଦ୍ ଗୌର ଗୋବିନ୍ଦ ସ୍ୱାମୀ ମହାରାଜ, ଯାହାଙ୍କୁ ଯିଏକି ଯୋଉ ଭଗବତ ଗୀତା ଯଥାରୂପ ଯୋଉଟା କି ଆମେ ମୌଳିକ ରୂପରେ କହିକି ଓଡିଆ ଅନୁବାଦଟା ପଢୁଛେ, ତାକୁ ଯିଏ ଶ୍ରୀଲ ପ୍ରଭୁପାଦଙ୍କ ଭଗବତ ଗୀତାକୁ ଯିଏ ଅନୁବାଦ କରିଛନ୍ତି ଗୌର ଗୋବିନ୍ଦ ସ୍ୱାମୀ ମହାରାଜ, ଆମ ଭୁବନେଶ୍ୱର ମନ୍ଦିରରେ ଯାହାଙ୍କର ବିଗ୍ରହ ମଧ୍ୟ ରହିଛନ୍ତି, ତାଙ୍କୁ ସେଠି ଗୁରୁ ମହାରାଜ ବୋଲି ସମ୍ବୋଧନ କରାଯାଏ। ତ ସିଏ ତାଙ୍କର ବହୁତ ଲେକ୍ଚରରେ, ବହୁତ କ୍ଲାସରେ, ବହୁତ କଥାରେ ସିଏ ପ୍ରପନ୍ନ ଶବ୍ଦକୁ ବର୍ଣ୍ଣନା କରନ୍ତି। ବାସ୍ତବରେ ପ୍ରପନ୍ନ ଶବ୍ଦଟା କେମିତି ହବା ଦରକାର? ମନୁଷ୍ୟ ପରମେଶ୍ୱରଙ୍କୁ ନିଜର ସମସ୍ତ ଯୋଗକ୍ଷେମର ବାହକ ବୋଲି ଭାବିବା ଦରକାର। ମୋର ଯୋଉ ଜୀବନ ଧାରଣ ପାଇଁ ଯାହା ଆବଶ୍ୟକ ସେଟା ସବୁ ଭଗବାନ ଦଉଛନ୍ତି। ଲତା ବୃକ୍ଷଟେ ଯେମିତି ସମଗ୍ର ସାମର୍ଥ୍ୟକୁ ଧରିକି ମାନେ ସମ୍ପୂର୍ଣ୍ଣ ରୂପେ ଗୋଟେ ରଞ୍ଜା ଉପରେ ମାଡ଼ିଯାଏ ଭଗବାନଙ୍କ ଉପରେ, ଭକ୍ତ ସେମିତି ସବୁ ଦୃଷ୍ଟିକୋଣରୁ ଯେତେବେଳେ ଭଗବାନଙ୍କ ଉପରେ ନିର୍ଭରଶୀଳ ହେଇ ଉଠେ, ସେତେବେଳେ ହିଁ ସେ ଶରଣାଗତ ହେଇପାରେ, ସେତେବେଳେ ହିଁ ସେ ପ୍ରପନ୍ନ ହେଇପାରେ। ସବୁ ଦୃଷ୍ଟିରୁ ଦୁଃଖ ସୁଖ ସବୁ କିଛିର କର୍ତ୍ତା ସେ ଭଗବାନଙ୍କୁ ମଣେ ଏବଂ ଭଗବାନଙ୍କର କୃପା ମଣିକି ତା ନିର୍ଦ୍ୱନ୍ଦ୍ୱରେ ନିଜର କର୍ମ ପଥରେ ଆଗେଇ ଯାଏ। ଏହା ହଉଛି ପ୍ରପନ୍ନମ ଶବ୍ଦର ଅର୍ଥ। ବାରମ୍ବାର ଶ୍ରୀମଦ୍ ଭଗବତ ଗୀତାରେ ଏଇ ପ୍ରପନ୍ନ ଶବ୍ଦର, ଶରଣାଗତ ଶବ୍ଦର ବ୍ୟବହାର କରାଯାଇଛି। ଯେମିତିକି ଅଷ୍ଟାଦଶ ଅଧ୍ୟାୟର 66 ନମ୍ବର ଶ୍ଲୋକରେ କୁହାଯାଉଛି, ସର୍ବଧର୍ମାନାଂ ପରିତ୍ୟଜ୍ୟ ମାମେକಂ ଶରଣଂ ବ୍ରଜ ଅହಂ ତ୍ୱାಂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ଭଗବାନ କଣ କହୁଛନ୍ତି? ହେ ଅର୍ଜୁନ, ସର୍ବଧର୍ମକୁ ପରିତ୍ୟାଗ କରିଦିଅ। ଯେତେ ପ୍ରକାର ଧର୍ମ ତମର ଅଛି, ଯୋଉ ବିଭିନ୍ନ ପ୍ରକାର ଧର୍ମ ତମର ଅଛି, ବିଭିନ୍ନ ପ୍ରକାର ସମ୍ପ୍ରଦାୟ ଅଛି, ସବୁ ସମ୍ପ୍ରଦାୟର କୁ ଛାଡିଦିଅ। ବିଭିନ୍ନ ପ୍ରକାର ଧର୍ମ, ଦେହ ଧର୍ମ, ମନୋଧର୍ମ, ବନ୍ଧୁବାନ୍ଧବର ଧର୍ମ, ବିଭିନ୍ନ ପ୍ରକାର ଧର୍ମକୁ ପରିତ୍ୟାଗ କରିଦିଅ, ସବୁ ଧର୍ମକୁ ପରିତ୍ୟାଗ କରିଦିଅ। ମାମ ଏକମ ଶରଣಂ ବ୍ରଜ, କେବଳ ମୋର ଜଣେ ମାତ୍ର ଶରଣାପନ୍ନ ହେଇଯାଅ, ମୋର ଶରଣାଗତ ହେଇଯାଅ। ଅହಂ ତ୍ୱାମ ସର୍ବ ପାପେଭ୍ୟୋ, ମୁଁ ତୁମକୁ ସମସ୍ତ ପାପରୁ ମୋକ୍ଷୟିଷ୍ୟାମି ମା ଶୁଚଃ, ମୁଁ ତୁମକୁ ସମସ୍ତ ପାପରୁ କଣ କରିଦେବି? ମୋକ୍ଷ ପ୍ରଦାନ କରିବି, ମୁକ୍ତ କରିଦେବି। ମା ଶୁଚଃ, ତୁମେ ଶୋଚନା କର ନାହିଁ, ତୁମେ ଚିନ୍ତା କର ନାହିଁ। ତୁମେ ମୋର ଅତ୍ୟନ୍ତ ପ୍ରିୟ ହେଇଥିବାରୁ ମୁଁ ତୁମକୁ ନିଶ୍ଚିନ୍ତ ରୂପେ କହୁଛି, ମୁଁ ତୁମକୁ କଣ କରିବି ନା ସମସ୍ତ ପାପରୁ କ୍ଷମା କରିଦେବି, ମୋକ୍ଷ କରିଦେବି ଏବଂ ମୁକ୍ତି ପ୍ରଦାନ କରିବି। ତୁମେ କେବଳ ମୋର ଶରଣାଗତ ହେଇଯାଏ, ସବୁ କିଛିକୁ ପରିତ୍ୟାଗ କରିଦିଅ। ତ ଶରଣାଗତ ଶବ୍ଦଟାକୁ ଅର୍ଜୁନ ଧୀରେ ଧୀରେ ଯେତେବେଳେ ଭଗବତ ଗୀତାର ଜ୍ଞାନଟାକୁ ଧୀରେ ଧୀରେ ଶ୍ରବଣ କରିଥିଲେ, ଶରଣାଗତର ତତ୍ତ୍ୱକୁ ସେ ବୁଝିପାରିଥିଲେ। ସେଥିପାଇଁ ଦ୍ୱିତୀୟ ଅଧ୍ୟାୟର ସପ୍ତମ ଶ୍ଲୋକରେ ଯେତେବେଳେ ଭଗବାନଙ୍କର କେବଳ ବନ୍ଧୁତ୍ୱକୁ ସିଏ କଣ କଲେ, ବନ୍ଧୁତ୍ୱ ଆଗକୁ ଯାଇକି ମୁଁ ଆପଣଙ୍କର କେବଳ ବନ୍ଧୁ ନୁହେଁ, ମୁଁ ଆପଣଙ୍କର ଶିଷ୍ୟ, ମୁଁ ଆପଣଙ୍କର ଦାସ, ମୁଁ ଆପଣଙ୍କର ଅଧୀନ, ଏଇ ଭାବକୁ ଯେତେବେଳେ ଆଣିଲେ, ସେତେବେଳେ ଯାଇକି ଭଗବାନ ଉପଦେଶ ଦେଲେ। କାରଣ ବନ୍ଧୁଙ୍କୁ ଉପଦେଶ ଦିଆଯାଏନି, ବନ୍ଧୁକୁ ପରାମର୍ଶ ଦିଆଯାଏ, ଉପଦେଶ ଶିଷ୍ୟକୁ ଦିଆଯାଏ, ଜ୍ଞାନ ଶିଷ୍ୟକୁ ପ୍ରଦାନ କରାଯାଏ। ତ ସେଇ ଆଧାରରେ ଭଗବାନ ଶ୍ରୀକୃଷ୍ଣ କଣ କରିଥିଲେ ନା ଅର୍ଜୁନକୁ ଦିବ୍ୟ ଜ୍ଞାନ ପ୍ରଦାନ କରିଥିଲେ। ଏଠି ଶ୍ରୀଲ ପ୍ରଭୁପାଦ ସୁନ୍ଦର ଭାବରେ ତାଙ୍କର ତାତ୍ପର୍ଯ୍ୟରେ ବର୍ଣ୍ଣନା କରୁଛନ୍ତି, ଭଗବାନଙ୍କର ଏଇ ଯୋଉ ଦିବ୍ୟ ଜ୍ଞାନ, ଏଇ ଯୋଉ ଭଗବତ ଗୀତାର ଜ୍ଞାନ, ଭକ୍ତି ଯୋଗର ଜ୍ଞାନ, କର୍ମଯୋଗର ଜ୍ଞାନ, ଆକୁ ବୁଝିବା ପାଇଁ ହେଲେ କଣ ହବା ଦରକାର ନା ଭଗବାନଙ୍କୁ ଭଲ ପାଇବା ଦରକାର, ଭଗବାନଙ୍କର ଜଣେ ବନ୍ଧୁ ହେବା ଦରକାର। ଏବଂ ବନ୍ଧୁ ପୁଣି କେମିତି ନା ତାଙ୍କୁ ପ୍ରଭୁ ବନ୍ଧୁ ବୋଲି ଆମେ ମାନିବା ଦରକାର। ତାଙ୍କୁ ସମସ୍କନ୍ଦ ବନ୍ଧୁ ବୋଲି ଭାବିଲେ ହବ ନାହିଁ। ସମସ୍କନ୍ଦ ବନ୍ଧୁ ହେଲେ ଆମେ ଜ୍ଞାନ ଆହରଣ କରିପାରିବା ନାହିଁ, ତାଙ୍କର ଲକ୍ଷ୍ୟକୁ ଆମେ ବୁଝିପାରିବା ନାହିଁ, ଉଦ୍ଦେଶ୍ୟକୁ ଆମେ ଧାରଣ ମାନେ ଅନୁଭବ କରିପାରିବା ନାହିଁ। ଯେତେବେଳେ ଆମେ କଣ ହବା ନା ଦାସ ଭକ୍ତ ହବା, ଭଗବାନଙ୍କର ଶିଷ୍ୟ ଭକ୍ତ ହବା, ସେତେବେଳେ ହିଁ ଭଗବତ ଗୀତାର ଜ୍ଞାନକୁ ଉପଲବ୍ଧି କରିବା, ବୁଝିପାରିବା। ସେଇ କଥା ପ୍ରଭୁପାଦ କହୁଛନ୍ତି। ଏ ସଂସାରରେ ଦୁଇ ପ୍ରକାରର ଲୋକ ଅଛନ୍ତି, ଆସୁରୀ ପ୍ରବୃତ୍ତିର ଲୋକ ଅଛନ୍ତି ଏବଂ ଭକ୍ତ ପ୍ରବୃତ୍ତିର ଲୋକ ଅଛନ୍ତି। ଆସୁରୀ ପ୍ରବୃତ୍ତିର ଲୋକ ଭଗବାନଙ୍କର ଦିବ୍ୟ ଜ୍ଞାନ ବାଣୀରୁ ବିଭିନ୍ନ ପ୍ରକାର ଲାଭ ଉଠେଇବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ଯୋଉମାନେ ଭକ୍ତ ପ୍ରବୃତ୍ତିର ଲୋକ, ସେମାନେ ଭଗବାନଙ୍କୁ ଭକ୍ତିମୟ ସେବା କରନ୍ତି, ଭଗବାନଙ୍କର ଦାସତ୍ୱକୁ ସ୍ୱୀକାର କରନ୍ତି। ଅନେକ ଲୋକ ଅଛନ୍ତି ଭଗବତ ଗୀତାର ଜ୍ଞାନକୁ କଥା କରନ୍ତି, ତାକୁ ଶ୍ରବଣ କରନ୍ତି, ତାକୁ ବହି ଭାଷ୍ୟ ଲେଖିକି ବିକନ୍ତି, କିନ୍ତୁ ଭଗବାନ ଶ୍ରୀକୃଷ୍ଣଙ୍କୁ ପରମ ପୁରୁଷ ବୋଲି ସେମାନେ ମାନନ୍ତି ନାହିଁ। ଏଭଳି ଲୋକମାନଙ୍କୁ ଏଠି ଅସୁର ବୋଲି ଶ୍ରୀଲ ପ୍ରଭୁପାଦ କହୁଛନ୍ତି। ଯୋଉମାନେ ଭଗବାନଙ୍କୁ ମାନେ ପ୍ରତ୍ୟକ୍ଷକୁ ପ୍ରତ୍ୟାଖ୍ୟାନ କରି ପରୋକ୍ଷକୁ ପଛରେ ଧାଆନ୍ତି, ପ୍ରତ୍ୟକ୍ଷରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଭଗବାନ ବୋଲି ମାନନ୍ତି ନାହିଁ, କିନ୍ତୁ ତାଙ୍କର ବାଣୀ ଯୋଉଟା ପରୋକ୍ଷ ତା ଉପରେ ଧାବମାନ ହୁଅନ୍ତି, ସେମାନେ ନିଜର ବିନାଶ କରିବା ସହିତ ସମାଜର ଅନ୍ୟମାନଙ୍କର ମଧ୍ୟ ବିନାଶ କରନ୍ତି। ସେଥିପାଇଁ ପ୍ରତ୍ୟକ୍ଷକୁ ଧରିଲା ପରେ ପରୋକ୍ଷ କଥା ଚିନ୍ତା କରିବା ଦରକାର। ଭଗବାନଙ୍କୁ ପ୍ରଥମେ ପ୍ରେମ କରିବା ଦରକାର, ତାଙ୍କୁ ବନ୍ଧୁ ଭାବରେ ଗ୍ରହଣ କରିବା ଦରକାର, ତାଙ୍କର ଶିଷ୍ୟତ୍ୱ, ତାଙ୍କର ଅଧୀନତ୍ୱକୁ ଗ୍ରହଣ କରିବା ଦରକାର। ତାପରେ ତାଙ୍କର ବାଣୀକୁ ହିଁ ଜଣେ ବୁଝିପାରିବ। ନଚେତ ଭଗବାନଙ୍କର ବାଣୀକୁ ବୁଝିବା ଏତେ ସହଜ ନୁହେଁ। ଭଗବାନ ବାରମ୍ବାର କହୁଛନ୍ତି, ଇଏ ହଉଛନ୍ତି ଗୂଢ ଜ୍ଞାନ, ଇଏ ହଉଛନ୍ତି ଗୁପ୍ତ ଜ୍ଞାନ, ଇଏ ଅତ୍ୟନ୍ତ ରହସ୍ୟମୟ ଜ୍ଞାନ। ଭଗବତ ଗୀତାର ଜ୍ଞାନକୁ ଜଣେ ସେତେବେଳେ ବୁଝିପାରିବ ଯେତେବେଳେ ଜଣେ ଭଗବାନଙ୍କର କଣ ହବ ନା ସଖା ଏବଂ ଦାସ ହେଇପାରିବ, ଶିଷ୍ୟ ହେଇପାରିବ ଏବଂ ବାସ୍ତବରେ ବର୍ତ୍ତମାନ ସମୟରେ ଭଗବାନଙ୍କର ଶିଷ୍ୟତ୍ୱ ବା ଦାସତ୍ୱ କେମିତି ଗ୍ରହଣ କରାଯାଇ ପାରିବ ନା, ଯୋଉ ବୈଷ୍ଣବ ଆଚାର୍ଯ୍ୟ ଗଣ ଅଛନ୍ତି, ସେ ଆଚାର୍ଯ୍ୟ ଗଣଙ୍କ ନିକଟରେ ନିଜର ସେବା ପ୍ରଦାନ କରି ତାଙ୍କର ଶିଷ୍ୟତ୍ୱକୁ ଗ୍ରହଣ କରି, ଯିଏକି ଭଗବାନ ଶ୍ରୀକୃଷ୍ଣ ହଉଛନ୍ତି ଚୈତ୍ୟ ଗୁରୁ, ସେ ହଉଛନ୍ତି ଆଦି ଗୁରୁ, ସବୁ ଗୁରୁମାନଙ୍କ ହୃଦୟରେ ସେ ଥାଆନ୍ତି। ତ ଗୁରୁମାନଙ୍କୁ ଆରାଧନା କଲେ, ଗୁରୁମାନଙ୍କୁ ସେବା ପ୍ରଦାନ କଲେ ଭଗବାନ ଶ୍ରୀକୃଷ୍ଣଙ୍କର ଦାସତ୍ୱକୁ କୁହାଯାଏ। ଯୋଉ ଆମେ କହୁଥିଲେ ଯେ ବୈଷ୍ଣବ ଗଣ ଦି ପ୍ରକାରର ବନ୍ଧନ ତାଙ୍କ ପାଖରେ ଥାଏ। ଗୋଟେ ହେଲା କଣ ନା, ଗୋଟେ ହଉଛି କଣ୍ଠିମାଳା। କଣ୍ଠିମାଳାଟା ସେ ଭଗବାନଙ୍କର ଶରଣାଗତ ବୋଲି ଦେଖାନ୍ତି। ଆଉ ଗୋଟେ ଶିଖା ରଖିଥାନ୍ତି, ଶିଖାଟା ଗୁରୁଙ୍କର ଶରଣାଗତ ବୋଲି ଦର୍ଶାନ୍ତି। ଯେତେବେଳେ ଶିଷ୍ୟ ପତିତ ହେଇଯାଏ, ଗୁରୁ ଶିଖା ଧରିକି ତାକୁ ଟାଣି ଆଣେ ସତ୍ମାର୍ଗକୁ। ତ ଯେତେବେଳେ ଜୀବ ପତିତ ହେଇଯାଏ, ଭଗବାନ କଣ୍ଠିମାଳା ଧରିକି ତାକୁ ଉଦ୍ଧାର କରନ୍ତି ପାପ ପଙ୍କରୁ। ତ ସେଥିପାଇଁ ଭଗବାନଙ୍କୁ ପାଇବା ପାଇଁ ହେଲେ ସାଧୁଗୁରୁ ବୈଷ୍ଣବ ମାନଙ୍କର ଶରଣାଗତ ହେବାକୁ ପଡିବ। ମାଧ୍ୟମ ଦେଇକି ଯେତେ ଯିବ, ଭକ୍ତି ସେତେ ଅଧିକ ହବ। ପ୍ରତ୍ୟକ୍ଷକୁ ଯେତେ, ପ୍ରତ୍ୟକ୍ଷ ପଛରେ ଯେତେ ଧାଇଁବ, ସେତେ କଣ ହବ ନାହିଁ ନା, କୃଷ୍ଣଙ୍କୁ ପାଇବା ପାଇଁ ହେଲେ କୃଷ୍ଣ ଭକ୍ତଙ୍କୁ ଭକ୍ତି କରିବା ଆବଶ୍ୟକ, ସାଧୁଗୁରୁ ବୈଷ୍ଣବ ଆଚାର୍ଯ୍ୟ ଗଣଙ୍କୁ ସେବା ପ୍ରଦାନ କରିବା ଆବଶ୍ୟକ। ଏହା ହଉଛି ପ୍ରକୃଷ୍ଟ ମାଧ୍ୟମ। ଏବଂ ଜ୍ଞାନ ପଛରେ ବେଶୀ ନ ଧାଇଁକି ଗୁରୁଙ୍କ ପଛରେ ଏବଂ କୃଷ୍ଣଙ୍କ ପଛରେ ବେଶୀ ଧାଇଁଲେ ବାସ୍ତବ ଭକ୍ତି ହେଇପାରିବ। ତ ଏହା ଏଇ ଶ୍ଲୋକରେ ତାହା ସିଦ୍ଧ କରୁଛନ୍ତି ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ, ଏବଂ ତାହାର ଭାଷ୍ୟରେ ପ୍ରଭୁପାଦ ମଧ୍ୟ ସେଇ ଯୁକ୍ତିକୁ ଉପସ୍ଥାପନ କରୁଛନ୍ତି। ଧନ୍ୟବାଦ ବିଶ୍ୱରଞ୍ଜନ ପ୍ରଭୁ, ମାନସ ରଞ୍ଜନ ପ୍ରଭୁ, ଅଞ୍ଜଳି ମାତାଜୀ, ସମସ୍ତେ ଯୋଗ ଦେଇଥିବାରୁ। କାହାଙ୍କର ଯଦି କିଛି ପ୍ରଶ୍ନ, କିଛି କହିବାର ଜିଜ୍ଞାସା ଇତ୍ୟାଦି ଥାଏ, କରିପାରନ୍ତି। ହରେ କୃଷ୍ଣ। ଠିକ ଅଛି, ସମସ୍ତେ ଯୋଗ ଦେଇଥିବାରୁ ଏବଂ ଶ୍ରଦ୍ଧାପୂର୍ବକ ଶ୍ରବଣ କରିଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି ଜୟ, ଜୟ ଜଗତ ଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ, ସମବେତ ଭକ୍ତ ବୃନ୍ଦ କି ଜୟ, ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ହରେ କୃଷ୍ଣ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।